ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛି ସପ୍ତମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ପ୍ରତିସମତା ଓ ସର୍ବସମତା। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ପ୍ରତିସମତା କ'ଣ, ସର୍ବସମତା କ'ଣ ସେସବୁ ବୁଝିଥିଲେ। ଆଜି ଦେଖିବା ଆମେ ତ୍ରିଭୁଜର ସର୍ବସମତା, ତ୍ରିଭୁଜ ସର୍ବସମତା ବିଷୟରେ ପଢ଼ିବା। ବୁଝା ପଡୁଛି? ତ ଆମେ କ'ଣ କହିବା ନା ତ୍ରିଭୁଜ ଦୁଇଟି କିପରି, ମାନେ ଦୁଇଟି ତ୍ରିଭୁଜ ଯଦି ତୁମକୁ ଦେଇଥିବ, ସେ ଦୁଇଟି ତ୍ରିଭୁଜ କିପରି ସର୍ବସମ ହେବେ। ସର୍ବସମ ଆମେ କ'ଣ କହିଥିଲେ ପୂର୍ବରୁ ଟିକେ ମନେ ପକାଅ। ତ ସେଇ ସର୍ବସମତା ହିସାବରେ ତ୍ରିଭୁଜ ଦ୍ୱୟ କିପରି ତମର ସର୍ବସମ ହେବେ ତାହା ଆମେ ନିର୍ଣ୍ଣୟ କରିବା। ପ୍ରଥମ କାମ ହେଉଛି ଆମେ ଏଠି ଗୋଟେ ତ୍ରିଭୁଜ ନେବା। ଇଏ ହେଉଛି ABC ନାଁ ଦେଇଦେଲି, ବୁଝାପଡ଼ିଲା? ତାପରେ ଆଉ ଗୋଟେ ତ୍ରିଭୁଜ ନେବା, ମନେକର ଏଇଠି ନାଁ ଦେବି ମୁଁ PQR। ଏବେ କ'ଣ କରିବି, ମୁଁ ତୁମମାନଙ୍କୁ କହିବି ଏଇ ତ୍ରିଭୁଜ PQR କୁ ଆଣିକି ତ୍ରିଭୁଜ ABC ସହ ମିଶାଇଲେ ତାର ସବୁ ବାହୁ ଯାକୁ, ବୁଝା ପଡୁଛି? PQR ର ସବୁ ବାହୁ ଯାକୁ ଯଦି ତ୍ରିଭୁଜ ABC ସହ ମିଶାଇବା, ଦେଖିବା କ'ଣ ନା ପାଇବା ଯେ ଆମେ AB ବାହୁ ଇକ୍ୱାଲ ଟୁ PQ ବାହୁ, BC ବାହୁ ଇକ୍ୱାଲ ଟୁ QR ବାହୁ ଓ AC ବାହୁ ଇକ୍ୱାଲ ଟୁ PR ବାହୁ ହେଲା। ପାଇଲେ? ଯଦି ଆମେ PQR ତ୍ରିଭୁଜକୁ ABC ସହ ମିଶାଇବା ଏବଂ କୋଣ ସହ, ପୂର୍ବରୁ ଆମେ ବାହୁ ମିଶାଇଥିଲେ, ଏବେ କୋଣକୁ ଦେଖିବା। ତ ଏ କୋଣ ଇକ୍ୱାଲ ଟୁ ପି କୋଣ, ବି କୋଣ ଇକ୍ୱାଲ ଟୁ କ୍ୟୁ କୋଣ ଏବଂ ସି କୋଣ ଇକ୍ୱାଲ ଟୁ ଆର୍ କୋଣ, ଏହା ପାଇଲେ। ତ ଏବେ କ'ଣ କହିବା ନା ଯେହେତୁ ଏଠି ତ୍ରିଭୁଜର ଦୁଇଟି ଯାକ ତ୍ରିଭୁଜର ବାହୁ ବି ସମାନ ହେଲା ଆଉ କୋଣ ବି ସମାନ ହେଲା, ତ ଆମେ ପ୍ରମାଣ ପାଇଗଲେ ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଏଇଠୁ ଆମେ କ'ଣ ପ୍ରମାଣ କଲେ ନା ଦୁଇଟି ତ୍ରିଭୁଜ କେତେବେଳେ ସର୍ବସମ ହେବେ ନା ଯେତେବେଳେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଗୋଟେ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ ହେଉଛି ଏବଂ ତାର କାହାର ନା ବାହୁ ଗୁଡ଼ିକ, ଯେଉଁ ବାହୁ ଗୁଡ଼ିକ ସର୍ବସମ ହେଲା ସେଇ ବାହୁ ଗୁଡ଼ିକ ସର୍ବସମର ସମ୍ମୁଖୀନ କୋଣ ଯାକ ସର୍ବସମ ଯଦି ହେଉଛି ତାହେଲେ ଦୁଇଟି ତ୍ରିଭୁଜ ସର୍ବସମ ହେବେ। ବୁଝିପାରିଲ? କେତେବେଳେ ସର୍ବସମ ହେବେ ନା ଦୁଇଟି ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏବଂ କୋଣର ପରିମାଣ ଯେତେବେଳେ ସର୍ବସମ ହେବେ ସେତେବେଳେ ଦୁଇଟି ତ୍ରିଭୁଜ ସର୍ବସମ ହେବେ। ବୁଝିପାରିଲ? ଦୁଇଟି ତ୍ରିଭୁଜ କେତେବେଳେ ସର୍ବସମ ହେଲେ ନା ଦୁଇଟି ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ମାନେ ଗୋଟିଏ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସର୍ବସମ ହେବ ଏବଂ ଯେଉଁ ବାହୁ ଗୁଡ଼ିକ ସର୍ବସମ ହୋଇଛନ୍ତି ତାର ସମ୍ମୁଖୀନ କୋଣର ପରିମାଣ ଯେତେବେଳେ ସର୍ବସମ ହେଉଛି ସେତେବେଳେ ଦୁଇଟି ତ୍ରିଭୁଜ ତମର ସର୍ବସମ ହେବେ। ତ ସର୍ବସମର ଚିହ୍ନ କେଉଁଭଳି ଭାବରେ ନା ସର୍ବସମର ଚିହ୍ନ ତୁମେ ମାନେ ଏଇଭଳି ଭାବରେ ଲେଖିପାରିବ। ବୁଝା ପଡୁଛି? ଆର ଅର୍ଥ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR, ସର୍ବସମ ଚିହ୍ନ ହେଉଛି ଏଇଭଳି ଭାବରେ। ଯଦି ମୁଁ କହିବି AB ସର୍ବସମ PQ, ମନେକର ଏଇଠି ମୁଁ ନେବି AB 3 ସେଣ୍ଟିମିଟର, BC ନେଲି ମୁଁ 4 ସେଣ୍ଟିମିଟର, AC ନେବି ମୁଁ 5 ସେଣ୍ଟିମିଟର ହେଲା। ତ PQR ରେ PQ ମନେକର ନେଲି ମୁଁ 3 ସେଣ୍ଟିମିଟର, QR ନେଲି ମନେକର 4 ସେଣ୍ଟିମିଟର ଏବଂ PR ନେଲି ମୁଁ 5 ସେଣ୍ଟିମିଟର। ଏବେ ତୁମେ ମାନେ ବୁଝିପାରିବ, ପୂର୍ବରୁ ଆମେ ଏଇଭଳି ଭାବରେ ଲେଖିଦେଇଥିଲେ ତୁମେ ମାନେ ବୁଝିପାରିନଥାନ୍ତ। ତ ଯଦି ମୁଁ ଏଇଠି ତୁମକୁ ଦୈର୍ଘ୍ୟ ଦେଇଦେଲି, ବୁଝା ପଡୁଛି? ସବୁ ବାହୁର ଦୈର୍ଘ୍ୟ ଦେଇଦେଲି, ଏବେ ତୁମେ ଜାଣିପାରିବ କି ନାହିଁ? AB ଏଠି ଯଦି 3 ସେଣ୍ଟିମିଟର, ଆର PQ ବି 3 ସେଣ୍ଟିମିଟର, ତ AB equal to PQ। BC ଯଦି 4 ସେଣ୍ଟିମିଟର, QR ହେଉଛି 4 ସେଣ୍ଟିମିଟର, ମାନେ BC equal to QR, ଏବଂ ଆର AC ହେଉଛି 5 ସେଣ୍ଟିମିଟର, PR ହେଉଛି 5 ସେଣ୍ଟିମିଟର, ତ AC equal to PR। ବୁଝା ପଡ଼ିଲା? ତ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଆର ତିନି ବାହୁର ଦୈର୍ଘ୍ୟ ସହିତ ସର୍ବସମ ହେଇଗଲେ। ଯଦି ବାହୁ ଗୁଡ଼ିକ ତମର ଦୈର୍ଘ୍ୟ ସମାନ ହେଇଯାଉଛି, ମାନେ ଯଦି ସର୍ବସମ ହେଇଯାଉଛନ୍ତି, ତାହେଲେ ତାର ସମ୍ମୁଖୀନ କୋଣର ପରିମାଣ ମଧ୍ୟ ସର୍ବସମ ହେବେ। ତ ଏଇଭଳି ଭାବରେ ଏ କୋଣ ଇକ୍ୱାଲ ଟୁ ପି କୋଣ, ବି କୋଣ ଇକ୍ୱାଲ ଟୁ କ୍ୟୁ କୋଣ, ସି କୋଣ ଇକ୍ୱାଲ ଟୁ ଆର୍ କୋଣ, ମାନେ ଆମେ ପାଇଲେ AB ବାହୁ ସର୍ବସମ PQ ବାହୁ ଏବଂ BC ବାହୁ ସର୍ବସମ QR ବାହୁ ଏବଂ AC ବାହୁ ସର୍ବସମ PR ବାହୁ। ହେଲେ ବାହୁ ଗୁଡ଼ିକ ଯେତେବେଳେ ସର୍ବସମ ହେଉଛି ତାର କୋଣର ପରିମାଣ, ସମ୍ମୁଖୀନ କୋଣ ପରିମାଣ ମଧ୍ୟ ସର୍ବସମ ହେବେ। ତ ଏ କୋଣ ସର୍ବସମ ପି କୋଣ, ବି କୋଣ ସର୍ବସମ କ୍ୟୁ କୋଣ ଏବଂ ସି କୋଣ ସର୍ବସମ ଆର୍ କୋଣ। ଦେଖ, କୋଣ ଏବଂ ବାହୁ ସର୍ବସମ ହେଲେ ଅର୍ଥାତ୍ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ସର୍ବସମ ହେବେ। ସର୍ବସମ ମାନେ ସବୁ ଗୁଡ଼ିକ ସମାନ, ତ୍ରିଭୁଜର ସବୁ ଯାକ ସମାନ ହୋଇଥିବ, ତାହେଲେ ତ୍ରିଭୁଜ ଦୁଇଟିକୁ ଆମେ କ'ଣ କହିବା? ସର୍ବସମ ବୋଲି କହିବା। ତ ଏବେ ସବୁ ଯାକ ସମାନ ହେଲା ନା? ବାହୁ ବି ସମାନ ହେଲା, କୋଣ ବି ସମାନ ହେଲା।
ତ ଏବେ ଆମେ ଜାଣି ଲେଖିପାରିବା ଯେ ତ୍ରିଭୁଜ ABC ତ୍ରିଭୁଜ PQR ସର୍ବସମ ହେବେ। ଆଉ ଗୋଟେ କଥା ମନେ ରଖ, ଯେତେବେଳେ ତମେ ତ୍ରିଭୁଜ ABC, ଯେତେବେଳେ ଏଇଠି ତମେ ଲେଖିଲ ତ୍ରିଭୁଜ, ଯେତେବେଳେ ତମେ ଲେଖୁଛ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ଏଇଭଳି ଭାବରେ ଲେଖୁଛ, ତାର ଅର୍ଥାତ୍ A P ସହିତ ସମାନ, ବୁଝା ପଡୁଛି? B ତମର Q ସହିତ ଏବଂ C ତମର R ସହିତ, ଏଇଭଳି ଭାବରେ ଲେଖିପାରିବ। ମାନେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେଲେ ତୁମେ ଏଇଭଳି ଭାବରେ ଦେଖ। ଏବେ କେମିତି ଆମେ ଲେଖିଲେ AB equal to PQ, A କୋଣ ଇକ୍ୱାଲ ଟୁ P କୋଣ ଲେଖିଲେ ନା? ଯଦି ତୁମେ ମାନେ ଏଇଠି ଓଲଟା ଲେଖିଦେଇଥାନ୍ତ, ମାନେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ RQP ନହେଲେ QRP, ଏଇଟା ଲେଖିଲେ ହେବ ନାହିଁ। ସର୍ବସମତାରେ କେବଳ ଯୋଉଟା ସର୍ବସମ ହଉଛି, କୋଣକୁ କୋଣ ବାହୁକୁ ବାହୁ, ଯାହା ତମ ସର୍ବସମ ହଉଛି ତାହାକୁ ଲେଖିବ। ମାନେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ଲେଖିଲେ ମାନେ ତାକୁ ନେଇକି ହିଁ କେଉଁ କେଉଁ ବାହୁ ଏବଂ କୋଣ ସର୍ବସମ ହଉଛି ଆମେ ଲେଖିପାରିବା। ବୁଝାପଡ଼ିଲା? ତ ଏବେ ଜାଣିପାରିଲ କେଉଁଭଳି ଭାବରେ ଲେଖିପାରିବା ଆମେ। ତାପରେ ଦେଖ ସେ କଣ କହିଲା, ଦୁଇଟି ସର୍ବସମ ତ୍ରିଭୁଜରେ ପରସ୍ପର ମିଳିଯାଉଥିବା ଶୀର୍ଷବିନ୍ଦୁମାନଙ୍କୁ ଅନୁରୂପ ଶୀର୍ଷବିନ୍ଦୁ ଓ ପରସ୍ପର ମିଳିଯାଉଥିବା ବାହୁମାନଙ୍କୁ ଅନୁରୂପ ବାହୁ ଓ ପରସ୍ପର ମିଳିଯାଉଥିବା କୋଣମାନଙ୍କୁ ଅନୁରୂପ କୋଣ କୁହାଯାଏ। ହେଲେ ଦୁଇଟି ତ୍ରିଭୁଜ, ଏଠି ଦେଖ ତ୍ରିଭୁଜ ABC ଏବଂ PQR ରହିଛେ, ତା ମଧ୍ୟରେ ଆମେ ଲେଖିବା ଅନୁରୂପ ବାହୁ। କଣ? ଅନୁରୂପ ବାହୁ କିଏ କିଏ ଆସିବ ନା ପ୍ରଥମେ ଲେଖିବା ଅନୁରୂପ ବାହୁ କେଉଁଠି କେଉଁଠି। ଦେଖ ଅନୁରୂପ ବାହୁ କିଏ କିଏ ଏ ଭିତରେ ମତେ କୁହ ନା AB R PQ, AB ବାହୁ ଓ PQ ହେଲା। ତାପରେ BC QR, BC ଓ QR, ତାପରେ AC PR, AC ଓ PR ହେଲା। ଏଠି ଦେଖ ଅନୁରୂପ ଶୀର୍ଷବିନ୍ଦୁ କିଏ ହବ ନା ଅନୁରୂପ ଶୀର୍ଷବିନ୍ଦୁ ବୁଝା ପଡୁଛି? କୁହ ଏଇଠି ଏ ସହିତ କିଏ ହବ? ପି। ଅନୁରୂପ ଶୀର୍ଷବିନ୍ଦୁ କିଏ କିଏ ନା ଏ ସହ ପି, ତାପରେ ବି ସହିତ କ୍ୟୁ, ବି ସହ କ୍ୟୁ ଏବଂ ସି ସହ ଆର୍। ବୁଝା ପଡ଼ିଲା? ତାପରେ ଅନୁରୂପ କୋଣ କଣ ଆସିଲା? ଅନୁରୂପ କୋଣ, ଅନୁରୂପ କୋଣ କିଏ କିଏ ହବ ନା ଏ କୋଣ ସହିତ ପି କୋଣ, ଏ କୋଣ ସହ ପି କୋଣ, ତାପରେ ବି କୋଣ ସହିତ କ୍ୟୁ କୋଣ ଏବଂ ଲାଷ୍ଟ ହେଲା ସି କୋଣ ସହିତ ଆର୍ କୋଣ। ବୁଝା ପଡ଼ିଲା? ତାପରେ ଏଇଠି ଯୋଉ ଅନୁରୂପ ବାହୁ, ଅନୁରୂପ ଶୀର୍ଷବିନ୍ଦୁ, ଅନୁରୂପ କୋଣ, ଏବେ ତୁମେ ଜାଣିପାରିଲ ସେ କଣ କହିଲା, ଦୁଇଟି ସର୍ବସମ ତ୍ରିଭୁଜରେ ପରସ୍ପର ମିଳିଯାଉଥିବା ଶୀର୍ଷମାନଙ୍କୁ। ମାନେ ଆମେ ଏଇଠି କଣ ପଢିଲେ ନା କେତେବେଳେ ସର୍ବସମ ହଉଛି, ଯେତେବେଳେ ଦୁଇଟି ତ୍ରିଭୁଜ ସର୍ବସମ ହଉଛି, ଏ ସହିତ ପି ତମର ହଉଛି ସର୍ବସମ, ବି ସହିତ କ୍ୟୁ ହଉଛି, ସି ସହିତ ଆର୍ ହଉଛି। କୋଣ ବାହୁ କହିଲେ AB PQ, BC ସହ QR, AC ସହ PR ପରସ୍ପର ସହିତ ମିଳି ଯାଉଛନ୍ତି। ତ ଯେଉଁ ବାହୁ ଗୁଡ଼ିକ ପରସ୍ପର ମିଳି ଯାଉଛନ୍ତି ତାକୁ କହିବା ଅନୁରୂପ ବାହୁ, କୋଣ ମିଳି ଯାଉଥିଲେ ତାକୁ କହିବା ଅନୁରୂପ କୋଣ, ଶୀର୍ଷ ମିଳି ଯାଉଥିଲେ ତାକୁ କହିବା ଅନୁରୂପ ଶୀର୍ଷବିନ୍ଦୁ। ବୁଝାପଡ଼ିଲା? ତ ଏଇଠି ଯୋଉ ଅନୁରୂପ ପଢିଲେ, ଅନୁରୂପର ଚିହ୍ନ ବି ଗୋଟିଏ ଅଛି। ଅନୁରୂପ ଚିହ୍ନ ହଉଛି ଏଇଭଳି ଭାବରେ। ବୁଝାପଡ଼ିଲା? ମନେକର ମୁଁ କହିବି ଏ ଓ ପି ଅନୁରୂପ ଦିଟା ଶୀର୍ଷବିନ୍ଦୁ, ତ ମୁଁ କହିଲି ଏଇଠି ଏ ଓ ପି ଦୁଇଟି ଅନୁରୂପ ଶୀର୍ଷବିନ୍ଦୁ, ତ ମୁଁ ସେଇଠି କଣ ଲେଖିବି? ଏ ଏଇଭଳି ଭାବରେ ଚିହ୍ନ ଦେଇଦେଲେ ଜାଣିଦେବା ଯେ ଏ ଓ ପି ଦୁଇଟି ଅନୁରୂପ ଶୀର୍ଷବିନ୍ଦୁ। କୋଣ ଯଦି ଆମେ ଲେଖିବା ମାନେ ଏ କୋଣ ଅନୁରୂପ ତମର ପି କୋଣ, ବାହୁ ବି ଲେଖିବା ସେଇଭଳି ଭାବରେ। ଏଇଭଳି ଭାବରେ ଚିହ୍ନ ଦେଇଦେଲେ ତୁମେ ଜାଣିଦେବ ଯେ ଏଇଟା ହଉଛି ଅନୁରୂପର ଚିହ୍ନ। ବୁଝା ପଡ଼ିଲା? ତ ପିଲାମାନେ ଏବେ ଆମେ କଣ ପଢିଥିଲେ? ତ୍ରିଭୁଜର ସର୍ବସମତା ବିଷୟରେ ପଢିଥିଲେ। ତ ଦେଖ ଏଇଠି ଗୋଟେ ପ୍ରଶ୍ନ ଦେଇଛି, ତ୍ରିଭୁଜ DEF ସର୍ବସମ ତ୍ରିଭୁଜ KLM ହେଲେ ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। ଏଇଠି କିଛି ତୁମକୁ ଶୂନ୍ୟସ୍ଥାନ ଦେଇଛି। ପ୍ରଥମେ ଆମେ କଣ କରିବା, ଦୁଇଟି ତ୍ରିଭୁଜ ନେବା, ଗୋଟେ ତ୍ରିଭୁଜର ନାଁ ଦେଇଦେବା କଣ, D E ଏବଂ F। ବୁଝାପଡ଼ିଲା? ଆଉ ଗୋଟେ ତ୍ରିଭୁଜ ହଉଛି ତମର KLM, KLM ହେଲା ନା ଦେଇଦେଲି। ହେଲେ ଆମେ କଣ ପଢିଲେ ନା ଏଠି ପଢିଲେ ଯେ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ KLM। ନା କେତେବେଳେ ଦୁଇଟି ତ୍ରିଭୁଜ ସର୍ବସମ ହେବେ ନା ଯେତେବେଳେ ଦୁଇଟି ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସର୍ବସମ ହେଉଛି ଏବଂ ସର୍ବସମ ବାହୁ ଗୁଡ଼ିକର ସମ୍ମୁଖୀନ କୋଣର ପରିମାଣ ସମାନ ହେଉଛି, ତାହେଲେ ସେଇ ଦୁଇଟି ସେତେବେଳେ ତ୍ରିଭୁଜ ସର୍ବସମ ହେବେ। ତ ଏବେ ଯେତେବେଳେ ସର୍ବସମ ହେଇଗଲା, ତ ଡି ସହିତ କେ, କେ, ତାପରେ ଇ ସହିତ ଏଲ୍, ଏଫ୍ ସହିତ ଏମ୍ ହେଲା। ତ DEF ସର୍ବସମ ତ୍ରିଭୁଜ KLM। ତ ଏବେ ପ୍ରମାଣ କରିପାରିବ କି ନାହିଁ DE ବାହୁ ସହିତ ସେଇ ତ୍ରିଭୁଜର କେଉଁ ବାହୁ ସର୍ବସମ ହେବେ? ନା DE ବାହୁ ସହିତ ଏଇ ତ୍ରିଭୁଜର KL। ତ ଏଇଠି ହେଉଛି KL ହେଲା। ତାପରେ ଏଫ୍ କୋଣ, ଏଫ୍ କୋଣ ମାନେ ଏଇ କୋଣ, ତ ସେଇଟାର KLM ତ୍ରିଭୁଜର କେଉଁ କୋଣ? ଏମ୍ କୋଣ। ବୁଝିପାରୁଛ କେଉଁଭଳି ଭାବରେ ସର୍ବସମ ହଉଛି? ତ ଏଲ୍ କୋଣ ସହିତ ଏଲ୍ କୋଣ ମାନେ ଏଇ ତ୍ରିଭୁଜର ଯଦି ଏଲ୍ କୋଣ, ଏଇ ତ୍ରିଭୁଜର ଇ କୋଣ। ବୁଝାପଡ଼ିଲା? ତାପରେ ML, ସେ ପଚାରିଛି ML ମାନେ KLM ତ୍ରିଭୁଜର ML, ସେ ଉଲ୍ଟା ପଚାରିଲା ML ବାହୁ ଆର କ'ଣ ହବ ନା ଆର FE। ଯଦି ଆମେ ପଚାରିଥାନ୍ତେ EF, EF ସହିତ LM ଯଦି ହେଉଛି, ତ ସେ ଉଲ୍ଟା ପଚାରିଲା ML ସହିତ କ'ଣ ହବ? FE। ଏଠି ଲେଖିବ FE, କାହିଁକି ନା M ସହିତ F, L ସହିତ E କୋଣ ସର୍ବସମ। ବୁଝା ପଡୁଛି? ତ ସେଇ ହିସାବରେ ଆମେ ନାଁ ବି ଲେଖୁଛେ। ତାପରେ KM, KM ମାନେ ଏଇ ବାହୁ ଆର ଏଇ ବାହୁ ସହିତ ଆର DF। ବୁଝା ପଡ଼ିଲା କେଉଁଭଳି ଭାବରେ ଆମେ ଲେଖୁଛେ? ଯେତେବେଳେ ତୁମେ ତ୍ରିଭୁଜ DEF ଏବଂ ତ୍ରିଭୁଜ KLM ସର୍ବସମ ପଢୁଛ, ସେତେବେଳେ ମନେ ରଖ ଡି କୋଣ ସହିତ କେ କୋଣ, ଇ କୋଣ ସହିତ ଏଲ୍ କୋଣ, ଏଫ୍ କୋଣ ସହିତ ଏମ୍ କୋଣ ସର୍ବସମ ହେଉଛି। ବାହୁ ମଧ୍ୟ DE ସହିତ KL, EF ସହିତ LM, DF ସହିତ KM। ବୁଝାପଡ଼ିଲା? ଯେଉଁଭଳି ଭାବରେ ଲେଖା ହେଉଛି ସେଇଭଳି ଭାବରେ ତାର ବାହୁ କୋଣ ମଧ୍ୟ ତାର ସର୍ବସମ ହେଉଛି। ତ ଯଦି ସେ ପଚାରିଦେଲା ML, ତ ଏଇଠି ଆମେ କେମିତି FE ଲେଖିଲେ? କାରଣ M ସହିତ F କୋଣ ସର୍ବସମ, L ସହିତ E, ତ ସେଇ ହିସାବରେ ନାଁ ବି ଲେଖିଲେ। ତ ଏଇଭଳି ଭାବରେ ଯଦି ତୁମମାନଙ୍କୁ ପ୍ରଶ୍ନ ପଚାରିଥିବ, ତୁମେ ମାନେ କରିପାରିବ। ତ ପିଲାମାନେ, ଏବେ ତୁମେମାନେ ଜାଣିପାରିଲ ଯେ ତ୍ରିଭୁଜର ସର୍ବସମତା କ'ଣ। ଏବେ ତୁମମାନଙ୍କ କାମ ହେଉଛି ଏ ବିଷୟଟିକୁ ଭଲ ଭାବରେ ପଢ଼ିବା, ବୁଝିବା। ଯଦି କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଭିଡ଼ିଓ ପାଇବାକୁ ହେଲେ ତୁମେମାନେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ତୁମମାନଙ୍କ ପାଖରେ ଏସବୁ ଭିଡ଼ିଓ ପହଞ୍ଚି ପାରିବ।